ବ୍ରହ୍ମପୁରରେ ପାଳିତ ହୋଇଛି ଦେବ ଦେବ ମହାଦେବ ଓ ଜଗତଜନନୀ ମା ପାର୍ବତୀଙ୍କ ବିବାହ। ବୈଦିକ ରୀତିନୀତିରେ ବର ବେଶରେ ମହାଦେବ ଓ କନ୍ୟା ବେଶରେ ମା ପାର୍ବତୀ ବିବାହ କରିଛନ୍ତି। ଏନେଇ ସହରର ସମସ୍ତ ଶିବାଳୟ ଚଳଚଞ୍ଚଳ ହୋଇଉଠିଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ମନ୍ଦିର ଝଲସି ଉଠିଛି। ସହରର ପ୍ରମୁଖ ଶିବାଳୟ ମଧ୍ୟରେ ଗୋସାଇଁନୂଆଁଗାଁ ଉତ୍ତରେଶ୍ୱର ମନ୍ଦିର, ନୀଳକଣ୍ଠେଶ୍ୱର, ଗୋକର୍ଣ୍ଣେଶ୍ୱର, କମାପଲ୍ଲୀ ବୈଦ୍ୟନାଥେଶ୍ଵର, ବିଜିପୁର ଛକ ସପନେଶ୍ଵର, ପାତାଳେଶ୍ଵର, ବାଲୁଙ୍କେଶ୍ଵର, କପିଳେଶ୍ଵର, ମୁକ୍ତେଶ୍ୱର ମନ୍ଦିର ସମେତ ସାନ ବଜାର ଉମାସେତୁ ରାମଲିଙ୍ଗେସ୍ଵର ସ୍ବାମୀ ମନ୍ଦିର, ସଙ୍କଲେଶ୍ୱର ଶୈବପୀଠରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିବା ସହ ଦେବ ଦମ୍ପତିଙ୍କ ମାନବୀୟ ଲୀଳାର ଅଂଶ ବିବାହ ଉତ୍ସବ ଦେଖିବା ପାଇଁ ସମସ୍ତ ଶିବ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି।
ଚାଳିତ ବର୍ଷ ଏହିପରି ହେଲା। ମନ୍ଦିର ଅଭିଷେକ ସକାଳେ ହେଇଥିଲା, ତାପରେ ପୂଜା ଅର୍ଚ୍ଚନା ସବୁ ସରିଲା। ଆଜି ମା ମହାଦେବଙ୍କର ବିବାହ ହେଇଥିଲେ। ସେଠି ଆମର ସ୍ପନ୍ସର୍ଡ଼ ହୋଇଛନ୍ତି ଏ ମୁରଲୀକୃଷ୍ଣ କୃଷ୍ଣଚନ୍ଦ୍ର ମେଡ଼ିକାଲ ଷ୍ଟୋରର ତାଙ୍କ। ତାପରେ ଏପରି ଶ୍ରୀରାମର ଦୁଇ ଜଣ ପୁଅ ପରେ ପୁଅ ତରଫରୁ ଗୋଟେ, ଝିଅ ତରଫରୁ ଗୋଟେ ବିବାହ କରିଥିଲେ। ଏଇ ପ୍ରସାଦ ସେବନ ବି ବାହାଘର ସରିଲା ପରେ ପ୍ରସାଦ ସେବନ ବି ହେଇଥାଏ। ଏ ମନ୍ଦିର ହେଉଛି 200 ବର୍ଷ ଚିଲର ମନ୍ଦିରଟା। ଏଇଟା ଏବେ ବର୍ତ୍ତମାନ ଧୁମଧାମରେ ଚାଲି ଯାଉଛି।
ପ୍ରଶାସନ କେବେ ଅଛି ଭବନ?
ଏ ମହାଦେବଙ୍କର ପ୍ରସନ୍ନ ଆସନ୍ତା ବୁଧବାର ଦିନ 12 ତାରିଖରେ ସକାଳ 8ଟା ବେଳକୁ ଆରମ୍ଭ ହେବ। ସମସ୍ତ ସହଯୋଗ ନେଇକରି ଆମେ ଏ କାର୍ଯ୍ୟକ୍ରମ ଯାଉଛି।
ପକ୍ଷ ଅଦ୍ୟମ ପଞ୍ଚମୀ ତିଥି ଉପରେ ଶ୍ରୀ ଉମା ମହେଶ୍ୱରଙ୍କର ବିବାହ ଉତ୍ସବ ହେତୁ ମାଙ୍ଗଳିକ କାର୍ଯ୍ୟକ୍ରମରେ ସର୍ବଭକ୍ତଗଣ ଉପସ୍ଥିତ ହୋଇ ନାନାଦି ଉପଚାର ପୂଜା ଏକ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଏଥିପାଇଁ ସବୁ ଭକ୍ତମାନେ ସମସ୍ତେ ଉପସ୍ଥିତ ହୋଇ ସମସ୍ତେ ସହଯୋଗ ସହନ ସବୁ କରିକି ଏ ଜିନିଷ ଯାକ, ଯେମିତି ବରଯାତ୍ରୀ ଯେଉଁ ପ୍ରକାର ଆମର ବାଟ ଭରଣ, ଏ ସବୁ ପ୍ରକାର ଯାହା ବିଧିବିଧାନ ରହିଛି, ସେ ଅନୁସାରେ ଜିନିଷ ଆମର ସେ ଅନୁସାରେ ରହିଛି।
ଯେମିତି
ସେଇ ମହାଶଙ୍କରେଶ୍ୱର ମହାପ୍ରଭୁଙ୍କର ବିଧାନ ଅନୁସାରେ ଏ ପ୍ରକାର ରହିଛି। ବନ୍ଦେ ଦେବ ଉମାପତେ ସୁରଗୁରୁ ବନ୍ଦେ ଜଗତ କାରଣଂ, ବନ୍ଦେ ପନକଭୂଷଣଂ ମଗୋଧରଂ, ବନ୍ଦେ ପଶୁନାପତେ, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରଂ ବରଦଂ, ବନ୍ଦେ ଶିବ ଶଙ୍କର। ସକାଳେ ଆମ ପ୍ରଥମ ପହରେ ଯେ ମହାପ୍ରଭୁଙ୍କର ମାର୍ଜନା, ଅଭିଷେକ, ଏ ବିଧିବିଧାନ ଆମର ଯେ ଯାହା ନିୟମ ରହିଛି ସେ ଅନୁସାରେ କାର୍ଯ୍ୟକ୍ରମ ସରିକି ପ୍ରାୟ ରାଜଭୋଗ ସହିତ ପୂର୍ଣ୍ଣ ହୋଇଛି। ସନ୍ଧ୍ୟା ବାଳଭୋଗ, ଆରତୀ ଏ ବିଧିବିଧାନ କରାଗଲା। ପୁଣି ଆଉ ଥରେ ଆମର ବାହାଘର ଚତୁର୍ଥ କର୍ମ କାର୍ଯ୍ୟକ୍ରମ ବେଦିକି ଠାକୁରଙ୍କୁ ନିଆଗଲା। ଠାକୁରଙ୍କୁ ସେଠି ବେଦିରେ ବିରାଜମାନ କରିକିରି ଯାହା ହିନ୍ଦୁ ଧର୍ମ ସଂସ୍କାର ଅଛି, ସେଇଥିରେ ଠାକୁରଙ୍କର ବିଧାନ ଅନୁସାରେ ବାହାଘର ବିଧାନ କରାଗଲା।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।